ପଶ୍ଚିମ ଓଡ଼ିଶା କଇଟପଦ ଗାଁର ମୁଖ୍ୟ ରାସ୍ତା ପାଲଟିଛି ମରଣ ଯନ୍ତା। ପଶ୍ଚିମ ଓଡ଼ିଶା ସଦାସର୍ବଦା ସରକାର ଏବଂ ପ୍ରଶାସନର ଅପହଞ୍ଚରେ ରହି ଅବହେଳିତ ହେଉଥିବା ବେଳେ ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ ଅଧୀନ କଇଟପଦର ଗ୍ରାମର ମୁଖ୍ୟ ରାସ୍ତା ପାଲଟିଛି ମରଣ ଯନ୍ତା। ଏହି ରାସ୍ତାରେ କଇଟପଦର, ଖଇରପଦର, ନଗଲବୋର୍ଡ, ଘାଟମାଲ ପଞ୍ଚାୟତର ସମସ୍ତ ଜନତା ଯିବା ଆସିବା କରୁଥିବା ବେଳେ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଥିବାରୁ ପ୍ରତ୍ୟେକ ଦିନ ଏହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଏଣୁ ରାସ୍ତା ନିର୍ମାଣ ଠିକ୍ ଭାବରେ କରିବା ପାଇଁ ସାଧାରଣରେ ଲୋକେ ଦାବି କରିଛନ୍ତି ଏବଂ ଏହି ରାସ୍ତା ମରାମତି ବର୍ଷା ଆଗରୁ ନ କଲେ ଗ୍ରାମବାସୀ ରାସ୍ତାରୋକ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଥିବାର ପ୍ରାଥମିକ ସୂତ୍ରରୁ ପ୍ରକାଶ। ନୂଆପଡ଼ା ଜିଲ୍ଲାରୁ ଧୀରେନ୍ଦ୍ର କୁମାର ଦଣ୍ଡସେନାଙ୍କ ସହିତ ସିନାପାଲି ବ୍ଲକରୁ ଟେକମନ ମେହେରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।